କ୍ରିକେଟ ଇତିହାସର ସବୁଠୁ ବଡ଼ କଳଙ୍କିତ ଅଧ୍ୟାୟ। ବିଶ୍ୱ ବଜାରରେ ଅଯଥା ଅପବାଦ ମୁଣ୍ଡାଇଲା ଭାରତ। ଦର୍ଶକଙ୍କ ଉପଦ୍ରବ ଦେଖି ଅଧାରୁ ବନ୍ଦ ହୋଇଗଲା ମ୍ୟାଚ୍। କୁହାଯାଏ କ୍ରିକେଟ ହେଉଛି ଭଦ୍ର ଲୋକଙ୍କ ଖେଳ। ହେଲେ ବେଳେବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳେ, ଯାହା କ୍ରିକେଟ ଇତିହାସରେ କଳଙ୍କିତ ଅଧ୍ୟାୟ ହୋଇ ଲିପିବଦ୍ଧ ହୋଇଯାଏ। କେତେବେଳେ ଖେଳାଳିଙ୍କ ପାଇଁ ଖେଳ ବଦନାମ ହୋଇଛି ତ ପୁଣି କେତେବେଳେ ଦର୍ଶକଙ୍କ ପାଇଁ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଉଥିବା ଏମିତି ଏକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ଭାରତକୁ ମୁଣ୍ଡାଇବାକୁ ପଡ଼ିଥିଲା ଅପବାଦର ବୋଝ। ଦର୍ଶକଙ୍କ ଉପଦ୍ରବ ପାଇଁ ବିଶ୍ୱ ବଜାରରେ ଭାରତକୁ ଅପବାଦ ସହିତ ବଦନାମ ମୁଣ୍ଡାଇବାକୁ ପଡ଼ିଥିଲା। ଏ ଘଟଣା ହେଉଛି 1996 ବିଶ୍ୱକପ୍ ସମୟର। କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥାଏ ହାଇ ଭୋଲ୍ଟେଜ୍ ସେମିଫାଇନାଲ ଟକ୍କର। ୱିଲ୍ସ ୱାର୍ଲଡ କପ୍ର ଏହି ସୁପର ମୁକାବିଲାରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମରୁ ହିଁ ଘାତକ ରୂପରେ ନଜର ଆସିଥିଲେ ଇଣ୍ଡିଆନ୍ ବୋଲର ଜବଗଲ ଶ୍ରୀନାଥ। ମାତ୍ର 1 ରନ୍ରେ ଦୁଇ ସିଂହଳୀ ଓପନରଙ୍କୁ ପାଭିଲିୟନ ପଠାଇ ଶ୍ରୀଲଙ୍କାର ବ୍ୟାଟିଂ ବ୍ୟାକବୋନ୍ ଭାଙ୍ଗି ଦେଇଥିଲେ। 1 ରନ୍ କରି ଜୟସୂର୍ୟା ଆଉଟ୍ ହୋଇଥିବା ବେଳେ ରମେଶ କାଲୁବିତାରାନା ଖାତା ନ ଖୋଲି ପାଭିଲିୟନ ଫେରିଥିଲେ। ଏହାପରେ ଆସିଥିବା ଆଶଙ୍କା ଗୁରୁସିନ୍ହା ବି 16 ବଲ୍ରେ ମାତ୍ର 1 ରନ୍ କରି ଶ୍ରୀନାଥଙ୍କ ତୃତୀୟ ଶିକାର ବନିଥିଲେ। ଟପ୍ 3 ବ୍ୟାଟରଙ୍କୁ ଏକାକୀ ପାଭିଲିୟନ ପଠାଇଥିଲେ କର୍ଣ୍ଣାଟକ ଝଡ଼ ଜବଗଲ ଶ୍ରୀନାଥ। ଇଣ୍ଡିଆର ଏମିତି ଏକ ଜବରଦସ୍ତ ଖେଳ ଦେଖି ଦର୍ଶକ ଭାରତକୁ ୱାର୍ଲଡ କପ୍ର ପ୍ରମୁଖ ଦାବିଦାର ଭାବିବା ସହିତ ପୁରା ଜୋସ୍ରେ ଆସିଯାଇଥିଲେ। ହେଲେ ଏହାପରେ ଆସିଥିବା ଅରବିନ୍ଦ ଡିସିଲଭା ଓ ରୋଶନ ମହାନାମାଙ୍କ ମଧ୍ୟରେ ଜମିଥିଲା ଜବରଦସ୍ତ ପାର୍ଟନରସିପ୍। ଡିସିଲଭା 66 ରନ୍ କରି କୁମ୍ବଲେଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିବା ବେଳେ ମହାନାମା 58 ରନ୍ କରି ରିଟାୟାର୍ଡ ହଟ୍ ନେଇଥିଲେ। ଏହାପରେ ଆସିଥିବା ସିଂହଳୀ କ୍ୟାପ୍ଟେନ୍ ଅର୍ଜୁନ ରାଣାତୁଙ୍ଗା ଓ ଅଲରାଉଣ୍ଡର ତିଲକ ରତ୍ନେ ଦଳ ପାଇଁ ଖେଳିଥିଲେ ଏକ ଉପଯୋଗୀ ପାଳି। ରାଣାତୁଙ୍ଗା 35 ରନ୍ କରି ତେନ୍ଦୁଲକରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତିଲକ ରତ୍ନେ ବି 32 ରନ୍ କରି ଭେଙ୍କଟେଶ ପ୍ରସାଦଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଅନ୍ୟ ବୋଲରମାନେ ଶୀଘ୍ର ଆଉଟ୍ ହୋଇଥିବା ବେଳେ ଚାମିଣ୍ଡା ଭାସ୍ କିନ୍ତୁ ଜବରଦସ୍ତ ମୁଡ୍ରେ ନଜର ଆସିଥିଲେ। ସେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି 16 ବଲ୍ରେ 23 ରନ୍ କରିଥିଲେ। ନିର୍ଦ୍ଧାରିତ 50 ଓଭରରେ ଶ୍ରୀଲଙ୍କା 8 ୱିକେଟ୍ ହରାଇ କରିଥିଲା 251 ରନ୍। ଏହି ମ୍ୟାଚ୍ରେ ସଚିନଙ୍କୁ ବି ମିଳିଥିଲା 2ଟି ୱିକେଟ୍। ତେବେ 252 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ଆକ୍ରାମକ ରୂପରେ ନଜର ଆସିଥିଲା। ହେଲେ ନବଜୋତ ସିଦ୍ଧୁ ମାତ୍ର 3 ରନ୍ କରି ଚାମିଣ୍ଡାଙ୍କ ଶିକାର ବନିଥିଲେ। ଏହାପରେ ଆସିଥିବା ସଞ୍ଜୟ ମଞ୍ଜରେକର ଓ ସଚିନଙ୍କ ମଧ୍ୟରେ ଜମିଥିଲା ଜବରଦସ୍ତ ପାର୍ଟନରସିପ୍। 23 ଓଭର ଭିତରେ ଭାରତ 98 ରନ୍ରେ 1 ୱିକେଟ୍ ହରାଇ ବିଜୟ ପଥରେ ଅଗ୍ରସର ହେଉଥିଲା। ହେଲେ ଏତିକି ବେଳେ ଜୟସୂର୍ଯ୍ୟଙ୍କ ବଲ୍ରେ ଆଉଟ୍ ହୋଇଥିଲେ ସଚିନ। 65 ରନ୍ କରି ବ୍ୟାଟିଂ କରୁଥିବା ସଚିନଙ୍କୁ ଷ୍ଟମ୍ପିଂ କରିଥିଲେ କାଲୁବିତାରାନା। ଏହାପରେ ବାଲିଘର ଉଜୁଡ଼ିଲା ଭଳି ଖସି ଚାଲିଥିଲା ଗୋଟିଏ ପରେ ଗୋଟିଏ ୱିକେଟ୍। ସଞ୍ଜୟ ମଞ୍ଜରେକରଙ୍କ 25 ରନ୍ ଆଉ ବିନୋଦ କାମ୍ବଲିଙ୍କ 10 ରନ୍ ଛଡ଼ା ଆଉ କୌଣସି ବ୍ୟାଟର 2 ଅଙ୍କ ବି ଛୁଇଁ ପାରିନଥିଲେ। କ୍ୟାପ୍ଟେନ୍ ଆଜାରୁଦ୍ଦିନ ଆଉ ଅଜୟ ଜାଡେଜା ଖାତା ଖୋଲି ପାରିନଥିଲେ। 98 ରନ୍ରେ ଗୋଟିଏ ୱିକେଟ୍ ହରାଇଥିବା ଭାରତ 120 ରନ୍ରେ ହରାଇ ସାରିଥିଲା 8ଟି ୱିକେଟ୍। ହାରିବା ପୁରା ଫାଇନାଲ ଥିଲା। ଆଉ ଏତିକି ବେଳେ ଭାରତକୁ ଚିୟର ଅପ୍ କରିବାକୁ ଆସିଥିବା ସମର୍ଥକ ରକ୍ତମୁଖା ହୋଇ ଉଠିଥିଲେ। ଭାରତର ପରାଜୟକୁ ସେମାନେ ସହଜରେ ଗ୍ରହଣ କରିପାରୁନଥିଲେ। ହଠାତ୍ ଗ୍ୟାଲେରୀ ଭିତରୁ ପାଣି ବୋତଲ ମାଡ଼ ହେଲା ପଡ଼ିଆ ଭିତରକୁ। ଶହ ଶହ ବୋତଲ ଯାଇ ପଡ଼ିଲା ଗ୍ରାଉଣ୍ଡ ଭିତରେ। ଦର୍ଶକଙ୍କ ଉପଦ୍ରବ ଦେଖି ମ୍ୟାଚ୍କୁ ସ୍ଥଗିତ ରଖାଗଲା। ତଥାପି ଉତ୍ପାତ ଥମିଲାନି। ପ୍ରବଳ ହୋହଲ୍ଲା ଭିତରେ କିଛି ଉପଦ୍ରବୀ ମଧ୍ୟ ଷ୍ଟାଡିୟମରେ ନିଆଁ ଲଗାଇ ଦେଇଥିଲେ। ହୁ ହୁ ହୋଇ ଜଳିଥିଲା ଷ୍ଟାଡିୟମ। ଲୋକେ ଇଆଡ଼େ ସିଆଡ଼େ ଧାଁ ଦୌଡ଼ କରିଥିଲେ। ଅଣାୟତ୍ତ ହୋଇପଡ଼ିଥିଲା ପରିସ୍ଥିତି। ଆଉ ଏତିକି ବେଳେ ଖେଳିବା ସମ୍ଭବ ହେଉନଥିବାରୁ ଶ୍ରୀଲଙ୍କାକୁ ବିଜୟୀ ଘୋଷଣା କରିଥିଲା ଆଇସିସି। ଇଡେନ୍ ଗାର୍ଡେନର ଏହି ଘଟଣା ଭାରତକୁ ବିଶ୍ୱ ବଜାରରେ ନିନ୍ଦିତ କରିବା ସହିତ କିଛି ମ୍ୟାଚ୍ ପାଇଁ ବ୍ୟାନ୍ ହୋଇଥିଲା। ଏହି ଘଟଣାକୁ 2 ଦଶନ୍ଧିରୁ ଅଧିକ ସମୟ ବିତିଗଲାଣି। ହେଲେ ଆଜି ବି ଏହା କ୍ରିକେଟ ଇତିହାସର ଏକ କଳଙ୍କିତ ଅଧ୍ୟାୟ। Bureau report, rising Odisha.